ପାଖରେ ଥାଇକିରି ଆଜି ଏ ଦୁନିଆରେ ନାହାନ୍ତି, ଆମେ ତାଙ୍କୁ ମିସ୍ କରୁଛେ। ଆମ ଭିତରେ କେତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଗୋଟେ ଭାଇ ଭାଇର ରିଲେସନ୍ ଥିଲା, କିନ୍ତୁ ସବୁ ଜିନିଷ ମିସ୍ କରୁଛେ। ତ ଭଗବାନଙ୍କ କତିରେ ପ୍ରାର୍ଥନା କରିବି, ସିଏ ଯୋଉଠି ଥାଉ ଭଲରେ ଥାଉ, ଖୁସିରେ ରହୁ, ଆଉ ତା ଆତ୍ମାକୁ ସଦ୍ଗତି ଭଗବାନ ଦିଅନ୍ତୁ, ଆଉ ଗୋଟେ ନୂଆ ଜୀବନ ପାଉ, ଏଇ ମାନେ ଧରାପୃଷ୍ଠରେ ଗୋଟେ ଭଲ ସୁନ୍ଦର ଜୀବନ କାଟୁ। ଆଉ ମୁଁ ବହୁତ ଥର କାହ୍ନୁ ଭାଇ ସହିତ ମିଶିଛି, ସବୁବେଳେ ଗୋଟେ ଜିନିଷ ଦେଖେ, ତାଙ୍କ ଦେହ ଖରାପ ଥିଲେ ବି ସବୁବେଳେ ସେ ହସ ଖୁସି ଦେଖାଥାନ୍ତି। ଆଉ ସବୁବେଳେ ସେ ମାନେ ଗୋଟେ ମାନେ ଯେମିତି ଗୋଟେ ଲୋକ ଡିଜିଜ୍ ଲାଗେ ସେମିତି ନାହିଁ, ସବୁବେଳେ ଗୋଟେ ମାନେ ଖୁସି ମିଜାଜର ପିଲା ଥିଲେ। ତ ଆଜି ସେ ଦୁନିଆରେ ଆମମାନଙ୍କ ପାଖରେ ନାହାନ୍ତି। ହୁଏତ ଆପଣଙ୍କୁ ଏ ମେସେଜ କ'ଣ ଲାଗିପାରେ, ଲାଗୁଥିବ ଏଇଟା ମୁଁ କହିପାରିବିନି, କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି ଯେ ଆମେ ସମସ୍ତେ ଦିନେ ନା ଦିନେ ଦୁନିଆ ଛାଡ଼ିକି ଯିବା, କିନ୍ତୁ ବଳ ବୟସ ଥାଉଁ ଥାଉଁ ଆମ ଆଖି ସାମ୍ନାରେ ଯେତେବେଳେ ଭେଣ୍ଡିଆ ପିଲାଟି ଏ ଦୁନିଆ ଛାଡ଼ି ପଳାଉଛି, ତାଙ୍କ ପରିବାର, ତାଙ୍କ ବାପା ମା, ତାଙ୍କ ସାଙ୍ଗସାଥି ଅବସ୍ଥା କ'ଣ ହେଉଥିବ। ଭଗବାନଙ୍କ ପ୍ରାର୍ଥନା କରୁଛି କୌଣସି ଲୋକର ଜୀବନରେ ଏମିତି ନ ଆସୁ, କୌଣସି ପିଲାର ଜୀବନରେ, କୌଣସି ପରିବାରରେ ଏମିତି ସମସ୍ୟା ନ ଆସୁ। ଜଗନ୍ନାଥଙ୍କ ପାଖରେ କୃପା କରୁଛି, ଜଗନ୍ନାଥଙ୍କୁ ଡାକୁଛି, ମହାପ୍ରଭୁ କାହ୍ନୁ ଭାଇର ଜୀବନଟା କେମିତି ଗୋଟେ ଭଲ ସଦ୍ଗତି ତାକୁ ମିଳୁ, ଗୋଟେ ଭଲ ମଣିଷ ଜନ୍ମ ନେଇ ପୁଣି ଏଇ ଧରାପୃଷ୍ଠକୁ ଆସୁ, ପୁଣି ତାର ଜୀବନ ସାର୍ଥକ ହଉ। ତ ଆମ ସଂସାରରେ କାହାର କିଛି ଅନିଷ୍ଟ ନ ହଉ, ସମସ୍ତେ ଖୁସିରେ ଭଲରେ ଆଉ ଶାନ୍ତିରେ ରୁହନ୍ତୁ। ଏଇଟା ଗୋଟେ ମାନେ ଜଗନ୍ନାଥଙ୍କ ପାଖରେ ମୋର ଗୋଟେ ଗୁହାରି। ଆଉ ବହୁତ ଦୁଃଖ ଲାଗିଲା ଆଜି, ମାନେ ନିଜକୁ ନିଜେ ଫିଲ୍ କଲି ଯେ ଆମେମାନେ ଦୁନିଆରେ ଅଛେ, ଆଉ ଏଇ ଦୁନିଆରେ କିଛି ବି ମାନେ ଯାହା ବି ହଉ କିଛି ଜିନିଷ ଆମେମାନେ ଅସୁବିଧା ସୁବିଧା ଥିଲେ ବି ଆମେମାନେ ଆଜି ଦୁନିଆରେ ଅଛେ। ସମୟ ଆସୁ ଆମକୁ ଦୁନିଆ ଛାଡ଼ି ଯିବାକୁ ପଡ଼ିବ, କିନ୍ତୁ ସମୟ ପୂର୍ବରୁ ଯେ ଦୁନିଆ ଛାଡ଼ି ପଳାଉଛି ଆମକୁ କେତେ କଷ୍ଟ ଲାଗୁଥିବ ଆପଣମାନେ ଥରେ ଭାବନ୍ତୁ। ମୁଁ ଏ ଜିନିଷଟା ଶୁଣିଲା ପରେ ନିଜକୁ ନିଜ ମାନେ ମୁଁ ଆଉ ସମ୍ଭାଳି ରହିପାରିଲିନି। ଭାବିଲି ଯେ ମୋ ଆଖି ସାମ୍ନାରେ ଚକଚକ ଦେଖାଉଥିବା ପିଲାଟା ଆଜି ଦୁନିଆ ଛାଡ଼ି କେମିତି ପଳେଇଲା। ସନ୍ଧ୍ୟାବେଳକୁ ମାନେ ବହୁତ ଡିପ୍ରେସନ୍ ଅଛି, କିଛି ଭଲ ଲାଗୁନି, କାହିଁକି ନା ସେଇଭଳିଆ ଗୋଟେ ସମ୍ପର୍କ ତାଙ୍କର ମୋର ଥିଲା କାହ୍ନୁ ଭାଇଙ୍କର। ମୁଁ ଯେତେବେଳେ ଯାଏ ମୋ ଭଉଣୀ ଘରକୁ, ମୁଁ ତାଙ୍କୁ ଦେଖିଦେଲେ ଆଉ ବହୁତ ଖୁସି ଲାଗିଯାଏ, କାହିଁକିନା ସେ ସେଇଭଳିଆ ଜଣେ ପିଲା ଥିଲେ, ମାନେ ନିସ୍ୱାର୍ଥପର ପିଲା ଥିଲେ। ଆଜି ଆମେ ତାଙ୍କୁ ମାନେ ମୁଁ ହରେଇଲା ପରେ ବହୁତ ଦୁଃଖ ଲାଗୁଛି, କାହିଁକି ମାନେ ଥରେ ଥରେ ଭାବୁଛି ସତରେ ସେ ଦୁନିଆରେ ଅଛନ୍ତି, ଗଲେ ଦେଖା ହେଇଯିବ। ମାନେ ମୁଁ ଏଇ ଜିନିଷଟା ବିଶ୍ୱାସ କେବେ କରିପାରିଲିନି ଯେତେବେଳେ ମୋ ଦେଇଙ୍କ ଶାଶୁ ମୋତେ ଏଇ ଜିନିଷଟା କହିଲେ। ଯେତେବେଳେ ଆମେ ଆସୁଥିଲୁ ଗୋଟେ ଦୋକାନକୁ, କିଛି ଜିନିଷ କିଣିବାକୁ ଯାଉଥିଲୁ, ଡ୍ରେସ୍ ପତ୍ର କିଣିବାକୁ ଯାଉଥିଲୁ, ମୋ ଭଣଜାର ଏଇ 3-4 ଦିନ ପରେ ତାର ଚୁଟି ପଡ଼ିବାର ଅଛି ଠାକୁରଙ୍କ ପାଖରେ, ମୋତେ ବୋଉ ଏଇ କଥାଟା କହିଲେ। ମୁଁ କେବେ ବିଶ୍ୱାସ କରିପାରିଲିନି ଗାଡ଼ି ଚଲିଲା ଭିତରେ ଯେ କାହ୍ନୁ ଭାଇଙ୍କର ଡେଥ୍ ହେଇଯାଇଛି। ଛାଡ଼, କିଛି ବି କରିବାର ଆମ ପାଖରେ ସେମିତି କିଛି ଅଧିକାର ନାହିଁ, ଖାଲି ଗୋଟେ ଜିନିଷ ଅଛି, ଭଗବାନଙ୍କୁ ଡାକିବା। ଏତେ ଭଲ ପିଲା କେମିତି ଦୁନିଆରୁ ଛାଡ଼ିକି ବହୁତ ଶୀଘ୍ର ପଳାଉଛନ୍ତି। ଆଖି ସାମ୍ନାରେ ନାଚୁଥିବା ପିଲାଟା କେମିତି ଆଜି ଦୁନିଆକୁ ଛାଡ଼ିକି ପଳାଉଛି। ସ୍ନେହ ଶ୍ରଦ୍ଧାରେ ବନ୍ଧା ହେଇଥିବା ସଂସାରରେ ଆଜି ସେ ଦୁନିଆକୁ ଛାଡ଼ି ପଳେଇଲା। ଛାଡ଼, ଆପଣ ଭାବୁଥିବେ ଯେ ମୁଁ ଏଇଟା ରୋଲ୍ କରୁଛି, ଏଇଟା ବହୁତ ଭୁଲ କଥା। ମୁଁ ବହୁତ ଇମୋସନାଲ ପିଲା, ମୋ ଭିତରଟା ବହୁତ ସଫ୍ଟ। ମୁଁ ମାନେ କେବେ କାହା ଦୁଃଖ, କାହା ଦରିଦ୍ର, କାହାର ଅସୁବିଧା ମୁଁ କେବେ ସହିପାରେନି। ଆଉ ରିଏଲି ମୁଁ ଚାହେଁ ସମସ୍ତେ ସମସ୍ତେ ଖୁସିରେ ରୁହନ୍ତୁ। ଯଦି ଜଣେ ଖୁସିରେ ରହିବ ଆଉ ଜଣେ ଖୁସି ଦେଇପାରିବ, ଯଦି ଜଣେ ଭଲରେ ରହିବ ଆଉ ଜଣଙ୍କୁ ଭଲରେ ରଖିପାରିବ। ଜଣେ ଯଦି ଖୁସିରେ ରହିଥିବ ତାହେଲେ ସେ ବହୁ ଜଣଙ୍କୁ ଖୁସି ଦେଇପାରିବ, ଆଉ ଜଣେ ଯଦି ଭଲରେ ଥିବ ଅନେକ ଲୋକଙ୍କ ଜୀବନକୁ ଭଲରେ ରଖିପାରିବ। ତ ଶେଷରେ ଗୋଟେ କଥାକୁ ଅନୁରୋଧ କରିବି ଆପଣମାନଙ୍କ ପାଖରେ, ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ଗୋଟେ ସେକେଣ୍ଡ ହଉ ପଛେ କାହ୍ନୁ ଭାଇ ପାଇଁ ଟିକେ ସମସ୍ତ ଜଗନ୍ନାଥଙ୍କ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମାନେ ଟିକେ ତାଙ୍କ ଦୁଃଖ ଜଣେଇ ତାଙ୍କୁ କେମିତି ସଦ୍ଗତି ହଉ ତାଙ୍କ ଆତ୍ମାର, ଆପଣମାନେ ଟିକେ ଯଦି କରିବେ ବହୁତ ଭଲ ହୁଅନ୍ତା। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଆଉ କାହ୍ନୁ ଭାଇର ଆତ୍ମା ସଦ୍ଗତି ହଉ। ଆଉ ଆମେ କାହ୍ନୁ ଭାଇକୁ ସବୁବେଳେ ମୁଁ ଜୀବନ ତମାମ ମିସ୍ କରିବି, ଯେପର୍ଯ୍ୟନ୍ତ ମୁଁ ମୋ ଦେଇ ଘରୁ ଯାଉଥିବି ସେଇଟା ନୁହଁ, ଜୀବନ ଯେପର୍ଯ୍ୟନ୍ତ ମୁଁ ଦୁନିଆରେ ଅଛି। ଆଉ କିଛି କହିବାକୁ ଚାହୁଁନି, ବହୁତ ଦୁଃଖରେ ଅଛି। ତ ଲଭ୍ you Kanhu ଭାଇ।